ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ଫାଇନାଲି OTET 2026ର ନୋଟିସ୍ ଆସିଯାଇଛି, ନୋଟିଫିକେସନ୍ ଆସିଯାଇଛି ଏବଂ କାଲିଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଏବଂ ଆପ୍ଲାଏ କରିବା ପାଇଁ ଦରକାର ପଡ଼ିଥାଏ କଣ୍ଟିନ୍ୟୁ ସାର୍ଟିଫିକେଟ୍। କଣ୍ଟିନ୍ୟୁ ସାର୍ଟିଫିକେଟ୍କୁ ନେଇକି ବହୁତ ସାରା ପିଲାଙ୍କର କମେଣ୍ଟ ରହୁଛି, ମେସେଜ୍ ରହୁଛି, କଣ୍ଟିନ୍ୟୁ ସାର୍ଟିଫିକେଟ୍ କ'ଣ, କେଉଁଠୁ ଆମେ ଡାଉନଲୋଡ଼ କରିବୁ, କେମିତି ଫିଲ୍ କରିବୁ। ଏଇଭଳି ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା କଣ୍ଟିନ୍ୟୁ ସାର୍ଟିଫିକେଟ୍ ବିଷୟରେ। ସବୁ ଜିନିଷ ଆପଣ ଜାଣିପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା। ତା ଆଗରୁ ଗୋଟେ ରିକ୍ୱେଷ୍ଟ ଦେଖନ୍ତୁ, ଯେଉଁମାନେ ବାରମ୍ବାର କମେଣ୍ଟ କରୁଛନ୍ତି, ବାରମ୍ବାର ମେସେଜ୍ କରୁଛନ୍ତି, କାଲି ମୁଁ ଗୋଟେ ଭିଡ଼ିଓ କରିଛି, କ୍ଲିୟର କଟ୍ କଥା କହିଛି କି କେଉଁମାନେ ଆପ୍ଲାଏ କରିବେ। ଯେଉଁମାନଙ୍କ ଡାଉଟ୍ କ୍ଲିୟର ହେଇନି, ଆଜି ଆପଣଙ୍କ ଡାଉଟ୍ 100% କ୍ଲିୟର ହେବ। ଠିକ୍ ଅଛି। ତ ଦେଖନ୍ତୁ, OTETରେ ଯେଉଁ ଏଲିଜିବିଲିଟି ରହୁଛି, ସେଠି କ୍ଲିୟରଲି ଲେଖା ହେଉଛି କି ଫାଇନାଲ୍ ଇୟର୍ ପିଲା ଆପ୍ଲାଏ କରିବେ। ଠିକ୍ ଅଛି। ଆଉ ଆପଣ ଦେଖି OTETର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍ ଦେଖିବେ, ଏଇଠି ମଧ୍ୟ ଲେଖା ହେଇଛି। ଦେଖନ୍ତୁ, କଣ୍ଟିନ୍ୟୁ ସାର୍ଟିଫିକେଟ୍ରେ ଫାଇନାଲ୍ ଇୟର୍ ପିଲା ଆପ୍ଲାଏ କରିବେ। ଆଉ ଯେଉଁମାନେ ଭାବୁଛନ୍ତି କି ମୁଁ ଫାର୍ଷ୍ଟ ଇୟର୍ ଦେଇସାରିଛି, ଫାର୍ଷ୍ଟ ସେମିଷ୍ଟାର ଦେଇସାରିଛି, ମୁଁ ଆପ୍ଲାଏ କରିପାରିବି ନା ନାହିଁ, ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ କେମିତି ଫିଲ୍ କରିବେ, କେଉଁଠୁ ପାଇବେ କଣ୍ଟିନ୍ୟୁ ସାର୍ଟିଫିକେଟ୍। କଣ୍ଟିନ୍ୟୁ ସାର୍ଟିଫିକେଟ୍ର ଫର୍ମାଟ୍ ଆପଣଙ୍କ ଯାହା ବି ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଆନ୍ଧ୍ର ବିଇଡ଼ି ଗ୍ରୁପ୍ ହଉ କି ଓଡ଼ିଶା ଟିଚର ଆସିଷ୍ଟାଣ୍ଟ ଗ୍ରୁପ୍ ହଉ, ସେଇଠି ମୁଁ ଅପଲୋଡ଼ କରିଦେବି। ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ କଣ୍ଟିନ୍ୟୁ ସାର୍ଟିଫିକେଟ୍ ନେଇକି ପ୍ରିଣ୍ଟ ଆଉଟ୍ କରିପାରିବେ ଏବଂ ୟାକୁ ଫିଲ୍ କରିକି ସବମିଟ୍ କରିକି ଆପ୍ଲାଏ କରିପାରିବେ। କ୍ଲିୟର? ତାକୁ ଫାଷ୍ଟ କେମିତି ଫିଲ୍ କରିବେ ଦେଖନ୍ତୁ। ଅଫିସ୍ ଅଫ୍ the ଏଇଠି ଲେଖା ହେଇଛି। ଦେଖନ୍ତୁ, ଏଇଠି ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିଛନ୍ତି, ସପୋଜ୍ ଆପଣଙ୍କ କଲେଜର ନାଁ ହେଉଛି ABC College of Education, ଆପଣ ଏଇଠି ABC College of Education ଲେଖିବେ। ତାପରେ ଦେଖନ୍ତୁ, ଏଇଠି ନମ୍ବର ରହୁଛି। ଏଇଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ରୋଲ୍ ନମ୍ବର, ଯେଉଁଟା ହଲ୍ ଟିକେଟ୍ ନମ୍ବର ରହିବ, ସେଠି ଆପଣ ଫିଲ୍ କରିବେ ଏଇଠି। ଠିକ୍ ଅଛି। ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଯେଉଁଟା ଅଛି, ସେଟା ଏଠି ଫିଲ୍ କରିବେ। ତାପରେ କେଉଁ ଡେଟ୍ରେ ଇସ୍ୟୁ ହେଲା ଆପଣ ଟ୍ରାଏ କରିବେ। ଦେଖନ୍ତୁ, OTET ଯେଉଁ ଆପ୍ଲାଏ ଷ୍ଟାର୍ଟ ହେଉଛି, ଦେଖନ୍ତୁ ମୁଁ ଦେଖାଇ ଦେଉଛି। OTET ଆପଣ କେବେ ଷ୍ଟାର୍ଟ ହେଉଛି? 26ରୁ ଷ୍ଟାର୍ଟ ହେଉଛି। 26 ପରେ ଡେଟ୍ ଦେବେ। ଠିକ୍ ଅଛି। 26, 27, 28 ଦେଲେ କିଛି ଅସୁବିଧା ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, "This is to clarify that Shri and Shrimati", ଏଠି ଆପଣଙ୍କ ନାଁ ରହିବ। ଯେଉଁ ଫାଷ୍ଟ ବ୍ଲାଙ୍କ ଅଛି, ଏଇଠି ଆପଣଙ୍କ ରହୁଛି, ଏଇଠି ଆପଣଙ୍କ ନାଁ ରହିବ। ଆପଣ ଯାହା ବି ନାଁ ରହୁଛି, ଏଠି ନାଁ ଫିଲ୍ କରିବେ। ତାପରେ ଦେଖନ୍ତୁ, "Student of his institution who taken admission on", କେବେ ଆପଣଙ୍କ ଆଡ଼ମିସନ୍ ହେଇଛି, ଆଡ଼ମିସନ୍ ଡେଟ୍ ଫିଲ୍ କରିବେ। ସପୋଜ୍ ଆପଣଙ୍କ ଆଡ଼ମିସନ୍ ହେଇଛି ଡିସେମ୍ବର 15, 2024। ଠିକ୍ ଅଛି। ଏମିତି ଆପଣ ଏଠି ଡେଟ୍ ଫିଲ୍ କରିବେ। ତାପରେ ଦେଖନ୍ତୁ, ଏଠି କେଉଁ କୋର୍ସରେ ଆପଣଙ୍କ ଆଡ଼ମିସନ୍ ହେଇଛି। ଯେଉଁମାନେ ଓଡ଼ିଶା ବିଏଡ଼୍ କରିଛନ୍ତି କିମ୍ବା ଓଡ଼ିଶା DElEd କରିଛନ୍ତି, ମାନେ ବିଇଡ଼ିରେ ବିଇଡ଼ି ଫିଲ୍ କରିବେ। ଯେଉଁମାନେ ଆନ୍ଧ୍ର ବିଇଡ଼ି କରିଛନ୍ତି, ବିଇଡ଼ି ଫିଲ୍ କରିବେ। ଯେଉଁମାନେ ସିଟି କରିଛନ୍ତି, DElEd feel କରିବେ। କ୍ଲିୟର? ତାପରେ ଏଠି ଦେଖନ୍ତୁ, କେଉଁ ସେସନ୍ ଆପଣଙ୍କର 24-26 ନା 25-27 ସେସନ୍ ଫିଲ୍ କରିବେ। ଏବଂ ଏଇଠୁ ଆଉଥରେ ମୁଁ କହୁଛି, ଏଇଟା 25-27 ସେସନ୍ ପାଇଁ ପିଲା ଆପ୍ଲାଏ କରିପାରିବେନି। କାହିଁକି ନା 25-27 ପିଲା ସେମାନେ ଫାର୍ଷ୍ଟ ଇୟର୍ ଅଛନ୍ତି, ସେମାନେ ଫାଇନାଲ୍ ଇୟର୍ ନାହାନ୍ତି। ଫାଇନାଲ୍ ଇୟର୍ ନଥାଇ କେମିତି ଫାଇନାଲ୍ ପିଲା ଆପ୍ଲାଏ କରିବେ? ଏଇଟା ହେଲା ଜିନିଷ। ଏଠି 24-26 ଲେଖି ଫିଲ୍ କରିବେ। ତାପରେ ଆପଣଙ୍କ ବିଇଡ଼ି କେବେ କମ୍ପ୍ଲିଟ୍ ହେବ, ଏଇଠି ଦେଖନ୍ତୁ, ସେପ୍ଟେମ୍ବର କିମ୍ବା ଅକ୍ଟୋବର ଏଠି ଫିଲ୍ କରିଦେବେ। କ୍ଲିୟର? ତାପରେ ଦେଖନ୍ତୁ, "He and she continue course in the final year, date of OTET final"। ଏଇ ଜିନିଷଟା ପଢ଼ନ୍ତୁ। ଯେଉଁମାନେ ବିଇଡ଼ି କରନ୍ତି, ଶିକ୍ଷିତ ହେଇକି କାଲି ଟିଚର ହେଇକି ପିଲାଙ୍କୁ ଶିକ୍ଷିତ କରିବା ପାଇଁ ବିଇଡ଼ି କରନ୍ତି। କ୍ଲିୟର ନା? ଫାର୍ଷ୍ଟ ନିଜେ ଶିଖିବେ, ତାପରେ ଟିଚର ହେଇକି ପିଲାଙ୍କୁ ଶିଖେଇବେ। କିନ୍ତୁ ଏବେ ବି କିଛି ମୂର୍ଖ ପିଲା ଅଛନ୍ତି, ଯେଉଁମାନେ ପଚାରିବେ, ସାର୍, ମୁଁ ଫାର୍ଷ୍ଟ ଇୟର୍ ପରେ, ଫାର୍ଷ୍ଟ ସେମିଷ୍ଟାର ପରେ, ମୋର ଫାର୍ଷ୍ଟ ସେମିଷ୍ଟାର ସରିଛି, ମୁଁ ବିଇଡ଼ି ଆପ୍ଲାଏ କରି, ସରି, OTET apply କରିପାରିବି କି? ଦେଖନ୍ତୁ, OTETର ଏଲିଜିବିଲିଟି ରହୁଛି, ସେ ଏଲିଜିବିଲିଟି ଥରେ ପଢ଼ନ୍ତୁ, କଣ୍ଟିନ୍ୟୁ ସାର୍ଟିଫିକେଟ୍ ଥରେ ପଢ଼ନ୍ତୁ, ତାପରେ ପିଲାଙ୍କୁ ପଢ଼ିବାକୁ ଭାବିବେ। ଆପଣ ନିଜେ କିଛି ପଢ଼ୁନାହାନ୍ତି। ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ କରାଯାଉଛି, "He and she continue course in final year degree"। Already କାଲି ମଧ୍ୟ ମୁଁ କହୁଛି, ଆଜି ମଧ୍ୟ କହୁଛି, ଯଦି ଆପଣଙ୍କୁ ଲାଗୁଛି ଆପଣ ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟାର ଦେଲା ପରେ ଆପଣ ଫାଇନାଲକୁ ଡାଇରେକ୍ଟ ଯାଇଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ଆପଣ ଫାର୍ଷ୍ଟ ସେମିଷ୍ଟାର ହେଉଛି ଆପଣ ଫାଇନାଲ୍ ଇୟର୍, ତ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପଣ ଏମିତି କ୍ୱେଶ୍ଚନ୍ କରୁଛନ୍ତି। ଦେଖନ୍ତୁ, ଆପଣ କାଲି ଟିଚର ହେବେ, ସପୋଜ ଆପଣ କାଲି ଟିଚର ହେଲେ, ସ୍କୁଲ ଖୋଲା ହେଉଛି 10ଟାରେ, ସେଠି ପିଲା ଆସି ପଚାରିବ, ସାର୍, ମୁଁ 8ଟାରେ ଗଲେ ମୋ କ୍ଲାସ୍ ହେଇପାରିବ କି? ସେମିତି କ୍ୱେଶ୍ଚନ୍ କରୁଛନ୍ତି। ଠିକ୍ ଅଛି। ଏଠି ଦେଖନ୍ତୁ, କ୍ଲିୟରଲି ମେନସନ୍ କରାଯାଇଛି କି ଫାଇନାଲ୍ ପିଲା ଆପ୍ଲାଏ କରିବେ। ତାପରେ ବି ଆପଣ ଭାବୁଛନ୍ତି ମୁଁ କେମିତି ଆପ୍ଲାଏ କରିବି। ଯଦି ଆପଣଙ୍କୁ ଲାଗୁଛି, ଆପଣ ଆପ୍ଲାଏ କରନ୍ତୁ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ମୁଁ ଯେଉଁ ଜିନିଷ ନୋଟିଫିକେସନ୍ ଅଛି, ସେଇ ଜିନିଷ ମୁଁ କହିଲି। ଯେଉଁମାନେ ଭାବୁଛନ୍ତି କି ଆପଣ ଫାର୍ଷ୍ଟ ଇୟର୍ ଆପ୍ଲାଏ କରିକି ଏକ୍ଜାମ୍ ଦେବେ, ଆପଣ ଏକ୍ଜାମ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଏମିତି ହିଁ ଫିଲ୍ କରିବେ। ଏଇଟା ହେଉଛି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍, ଯାହାକୁ ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣ ଡାଉନଲୋଡ଼ କରିପାରିବେ। ୟାକୁ ଫିଲ୍ କରିକି ଏଠି ଆପଣ ଦେଖନ୍ତୁ, full signature of date of the head institution, ଆପଣ ଯେଉଁ କଲେଜରେ କରିଛନ୍ତି ତାର ସିଲ୍ ଆଉ ସିଗ୍ନେଚର ଏଠି ରହିବ। ଠିକ୍ ଅଛି। ଆପଣ ଡେଟ୍ ମଧ୍ୟ ରହିବ। କ୍ଲିୟର? ଆପଣଙ୍କ ଫୁଲ୍ ସିଗ୍ନେଚର, ଆପଣ ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି ତାଙ୍କର ଫୁଲ୍ ସିଗ୍ନେଚର ରହିବ, ସିଲ୍ ରହିବ, ଡେଟ୍ ରହିବ, କେଉଁ ଡେଟ୍ରେ ଇସ୍ୟୁ ହେଇଛି। ଏତିକି ହିଁ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ୟାକୁ ଫିଲ୍ କରିକି ଆପଣ ଯେତେବେଳେ OTET apply କରିବେ, OTET apply ଗୋଟେ ଡିଟେଲ୍ ମୁଁ ଭିଡ଼ିଓ କରିବି, କେମିତି ଆପ୍ଲାଏ କରିବେ ଫୁଲ୍ ପ୍ରୋସେସ୍ କହିବି। ସେଇଠି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଗୋଟେ ସେକ୍ସନ୍ ରହିବ, ସେଇଠି ୟାକୁ ଅପଲୋଡ଼ କରିବେ। ଏଇ ଥିଲା କଣ୍ଟିନ୍ୟୁ ସାର୍ଟିଫିକେଟ୍ ନେଇ ଡିଟେଲ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।